ବେଲପଡ଼ା ପୋଲିସ ଦ୍ୱାରା 20 ଜଣ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଦ୍ୱାରା ବେଆଇନ ଦାଦନ ଚାଲାଣ କରୁଥିବା ଶ୍ରମିକ ଓ ସର୍ଦ୍ଦାର ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବେଲପଡ଼ା ଥାନା ଅନ୍ତର୍ଗତ ବହରୁଆମୁଣ୍ଡା ଗାଁର ଦାଦନ ସର୍ଦ୍ଦାର ରତ୍ନା ବାଗ 20 ଜଣ ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ ବାଙ୍ଗାଲୋର ଚାଲାଣ କରୁଥିବା ବେଳେ ବେଲପଡ଼ା ପୋଲିସ ହାତରେ ଧରାପଡ଼ିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ଛତିଶଗଡ଼ର 5 ଜଣ, ଡୁଙ୍ଗୁରିଗୁଡ଼ାର 9 ଜଣ, ପାଟନାଗଡ଼ ଥାନା କର୍ଲାମାଲ ଗାଁର 2 ଜଣ, ଖପ୍ରାଖୋଲ ବ୍ଲକ ଭରୁଆମୁଣ୍ଡା ଗାଁର 4 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସର୍ଦ୍ଦାର ରତ୍ନା ବାଗକୁ ଗିରଫ କରାଯାଇଥିବା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। Bureau report, Mircha news.